କଳ୍ପନା ବବଲି ଡବଲ ମର୍ଡର ଘଟଣାରେ ସରିଛି ଅନୁପ ସାଏଙ୍କର ରିମାଣ୍ଡ ଅବଧି। ରାୟଗଡ଼ କୋର୍ଟରେ ହାଜର ହୋଇଛନ୍ତି ଅନୁପ ଏବଂ ତାଙ୍କ ଡ୍ରାଇଭର। ତେବେ ତଦନ୍ତରେ ଉଭୟ ଅନୁପ ଏବଂ ତାଙ୍କ ଡ୍ରାଇଭର ସହଯୋଗ କରୁନାହାନ୍ତି ବୋଲି କହିଛନ୍ତି ରାୟଗଡ଼ ଏସ୍ପି। ତେବେ ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ଥିବା ସେ କହିଛନ୍ତି। ଗତ 19 ତାରିଖ ସନ୍ଧ୍ୟାରେ ଏ ମାମଲାରେ ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ 3 ଦିନିଆ ରିମାଣ୍ଡରେ ନେଇଥିଲା ଛତିଶଗଡ଼ ରାୟଗଡ଼ ପୋଲିସ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ହତ୍ୟାକାଣ୍ଡରେ ବ୍ୟବହୃତ ଲୁହା ରଡ୍, ବୋଲେରୋ ଗାଡ଼ି ଏପର୍ଯ୍ୟନ୍ତ ପୋଲିସ ହାତରେ ଲାଗିନାହିଁ। ତେଣୁ ଅନୁପକୁ 3 ଦିନ ରିମାଣ୍ଡରେ ନେଇ ଜେରା ଭିତରେ ପୋଲିସ ହାତରେ କ'ଣ ସବୁ ତଥ୍ୟ ପ୍ରମାଣ ଲାଗୁଛି, ତାହା ହିଁ ଗୁରୁତ୍ୱପୂର୍ଣ୍ଣ। ଡ୍ରାଇଭରଙ୍କୁ ଘଟଣାସ୍ଥଳରେ ନେଇ ଡେମୋ କଲାବେଳେ ଏକ ଇନୋଭା ଗାଡ଼ିର ରହସ୍ୟ ସାମ୍ନାକୁ ଆସିଥିଲା। ପୋଲିସ ଅନୁପଙ୍କର ସେହି ଇନୋଭା ଗାଡ଼ିକୁ ଜବତ କରିଛି। ହେଲେ ସେହି ଗାଡ଼ିରେ ଆଉ କିଏ ଥିଲେ, ହତ୍ୟାକାଣ୍ଡରେ ଆଉ କିଏ ଏମାନଙ୍କୁ ସହଯୋଗ କରିଛନ୍ତି କି, ତା ଉପରେ ଏପର୍ଯ୍ୟନ୍ତ ପରଦା ହଟିନାହିଁ।
हमारे पास पहले से ही पर्याप्त सबूत हैं जिनके आधार पे हम लोग आगे बढ़ रहे हैं। कुछ नए फैक्ट जरूर आए हैं जब दोनों को साथ रखा गया, तो जिसको हम लोग उसको लेके आगे बढ़ रहे हैं। साथ साथ इसमें एक नार्को टेस्ट भी अभी हम लोग कोर्ट में मंगलवार को जिसकी सुनवाई होनी है उसके लिए अप्लाई किया हुआ है। नार्को टेस्ट होने के बाद भी संभवतः उम्मीद है कि कुछ नए फैक्ट आ जाएँ। साथ साथ जो दो गाड़ियाँ रही हैं उसमें एक गाड़ी हम लोगों ने इनोवा जब्त कर ली है, दूसरी जो बोलेरो है वो रीसोल्ड होकर गुजरात चली गई है, उसके मालिक को भी नोटिस दिया गया है। बहुत सारे अन्य लोग जो हैं इसमें विशेषकर मृतका के जो रिलेटिव्स हैं उनको नोटिस दिया गया है कि अगर वो लोग कुछ भी घटना के बारे में बताना चाहें, संभवतः वो हो सकता है कि पहले उन्होंने इसलिए सामने नहीं आए हों कि उनके ऊपर कोई दबाव रहा हो। अब वो अगर सामने आके हमारे सहयोग करते हैं तो इसमें हमें मदद मिलेगी, इसलिए उनको नोटिस दिया गया है।
ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଭିନୟ ଆଶୁତୋଷ ଶତପଥୀ। ତେବେ ଅଭିନୟ, ଜାଣିବା ପାଇଁ ଚାହିଁବୁ, ଅନୁପ ସାଏ ଯେଉଁଭଳି ଭାବରେ ଡବଲ ମର୍ଡର ଘଟଣାରେ ଛନ୍ଦି ହୋଇପଡ଼ିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ତାଙ୍କୁ ରିମାଣ୍ଡରେ ନିଆଯାଇଥିଲା, କିନ୍ତୁ କୌଣସି ମତେ ସହଯୋଗ କରିନଥିଲେ ଅନୁପ ସାଏ କିମ୍ବା ତାଙ୍କ ଡ୍ରାଇଭର। ତେବେ ନାର୍କୋ ଟେଷ୍ଟର କଥା ମଧ୍ୟ ସାମ୍ନାକୁ ଆସୁଛି, ବିସ୍ତୃତ ସୂଚନା କ'ଣ ରଖୁଛନ୍ତି ଅଭିନୟ?
ମାନେ ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି, ଆଜି ପୁଣି ଥରେ 3 ଦିନିଆ ରିମାଣ୍ଡ ପାଇଁ ପୋଲିସ ତରଫରୁ ଆବେଦନ କରିଥିଲେ ସରକାରୀ ଓକିଲ ବେଦପ୍ରକାଶ ପାଟିଲ। କିନ୍ତୁ କୋର୍ଟରେ ଅନୁପ ସାଏଙ୍କ ଓକିଲ ବିଜୟ ସରାଫଙ୍କ ତରଫରୁ ଏନେଇ ଆପତ୍ତି ଉଠାଯାଇଥିଲା ଏବଂ ଅଧିକ ସମୟ ମଗାଯାଇଥିବାର ସୂଚନା ଦେଇଛନ୍ତି ସରକାରୀ ଓକିଲ। ଏଣୁ ଆସନ୍ତା ସୋମବାର ଦିନ ପରବର୍ତ୍ତୀ ରିମାଣ୍ଡ ଅବଧି ବୃଦ୍ଧି ନେଇ ସୂଚନା ବା ଶୁଣାଣି ପ୍ରକ୍ରିୟା ସାମ୍ନାକୁ ଆସିବ। ଏଣୁ ଆଜି ପ୍ରଥମ ପର୍ଯ୍ୟାୟରେ 3 ଦିନିଆ ରିମାଣ୍ଡ ଅବଧି ସରିବା ପରେ ଅନୁପ ସାଏ ଜେଲକୁ ଯାଇଛନ୍ତି। ସେପଟେ ଆଜି ସରକାରୀ ଓକିଲ ନାର୍କୋ ଟେଷ୍ଟ ଏବଂ ବ୍ରେନ୍ ମ୍ୟାପିଂ ପାଇଁ ଆବେଦନ କରିଛନ୍ତି। ଏହାରି ଭିତରେ ସବୁଠାରୁ ବଡ ଦିଗ ଆସୁଥିଲା, ଯାହା ଆପଣ ମଧ୍ୟ କହୁଥିଲେ ଯେ ମାରଣାସ୍ତ୍ର ଯାହା ଲୁହା ଛଡ଼ ବୋଲି କୁହାଯାଉଛି, ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଲୁହା ରଡକୁ ବର୍ତ୍ତମାନ ସୁଦ୍ଧା ଠାବ କରାଯାଇ ପାରିନାହିଁ, କେଉଁ ସ୍ଥାନରେ ତାକୁ ଫିଙ୍ଗି ଦିଆଯାଇଥିଲା। ସେପଟେ ରହସ୍ୟମୟ ବୋଲେରୋ ନେଇ ମଧ୍ୟ ତଥ୍ୟ ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇନାହିଁ। ଅବଶ୍ୟ 3 ଦିନିଆ ରିମାଣ୍ଡରେ ପୁଲିସ ଆହୁରି କିଛି ଅଧିକ ସୂଚନା ପାଇଛି ଏବଂ ଆଉ କିଛି ଲୋକଙ୍କୁ ମଧ୍ୟ, ବିଶେଷ କରି ଅନୁପ ସାଏଙ୍କ ସମ୍ପର୍କୀୟଙ୍କୁ ନୋଟିସ କରାଯାଇଥିବାର ଖବର ଆସୁଛି। କିନ୍ତୁ ଏ ସବୁ ଦିଗରେ ଯେଉଁ ସବୁ ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିବା ମରଣାସ୍ତ୍ର, ବୋଲେରୋ ଗାଡିର ରହସ୍ୟ, ଏ ପୁରା ଘଟଣାର ଅଧିକ ସ୍ପଷ୍ଟ ଚିତ୍ର ଆଣିବା ପାଇଁ ସରକାରୀ ଓକିଲଙ୍କ ତରଫରୁ ବ୍ରେନ୍ ମ୍ୟାପିଂ ଏବଂ ନାର୍କୋ ଟେଷ୍ଟ ପାଇଁ ଆବେଦନ କରାଯାଉଛି। ସେପଟେ ଏନେଇ ଆସନ୍ତା ସୋମବାର ଦିନ ପକ୍ଷ ରଖିବେ ଅନୁପ ସାଏଙ୍କ ଓକିଲ, ତାପରେ ହିଁ କୋର୍ଟ ଚୂଡାନ୍ତ ନିଷ୍ପତ୍ତି ନେବେ।
ନିହାତି ବହୁତ ବହୁତ ଧନ୍ୟବାଦ ଅଭିନୟ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅଭିନୟ ଆଶୁତୋଷ ଶତପଥୀ। ଏବଂ ଯେଉଁଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, କଳ୍ପନା ଦାସ ବବଲି ଡବଲ ମର୍ଡର ଘଟଣାରେ ଅନୁପ ସାଏଙ୍କ 3 ଦିନିଆ ରିମାଣ୍ଡ ଅବଧି ସରିଛି, କିନ୍ତୁ ରାୟଗଡ଼ କୋର୍ଟରେ ହାଜର ହୋଇଛନ୍ତି। ରାୟଗଡ଼ ଏସ୍ପି କହିଛନ୍ତି କି ତଦନ୍ତରେ ସହଯୋଗ କରୁନାହାନ୍ତି ଅନୁପ ସାଏ କିମ୍ବା ତାଙ୍କ ଡ୍ରାଇଭର। ତେବେ ନାର୍କୋ ଟେଷ୍ଟରୁ କିଛି ଅଧିକ ସତ ସାମ୍ନାକୁ ଆସିବାର ସମ୍ଭାବନା ରହୁଛି।